ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବୋହୂକୁ ମାରି ଶାଶୁଘର ଲୋକେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ବାପଘର ଲୋକେ। ଯୋଜନାବଦ୍ଧ ଭାବେ ବୋହୂକୁ ମାରି ଶାଶୁଘର ଲୋକେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଏନେଇ ବାପଘର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ଆତ୍ମହତ୍ୟା ନୁହେଁ, ସୁପରିକଳ୍ପିତ ଭାବେ ତାଙ୍କ ଶାଶୁ ଏବଂ ଯା ମିଶି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଅନେକ ସମୟରେ ଦମୟନ୍ତୀଙ୍କୁ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିବା ମଧ୍ୟ କହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଘର ଭିତରେ ଝୁଲୁଥିବା ଶବକୁ ଉଦ୍ଧାର କରି ଶବ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଜଳେଶ୍ୱର ଥାନା ପାଇକସିଦା ପଞ୍ଚାୟତ ଅନ୍ତର୍ଗତ ଚିତ୍ତମିଶ୍ରା ଗାଁର ମନୋରଞ୍ଜନ କାମିଳା ବେତଗଡ଼ିଆ ପଞ୍ଚାୟତ ଗଦାଧର ରଣାଙ୍କ ଝିଅ ଦମୟନ୍ତୀଙ୍କୁ 2014ରେ ବିବାହ କରିଥିଲେ। ସ୍ୱାମୀ ପ୍ରବାସକୁ ଯିବା ପରେ ଶାଶୁଘର ଲୋକେ ତାଙ୍କୁ ବିଭିନ୍ନ ନିର୍ଯାତନା ଦେଉଥିବା ନେଇ ବାପଘର ଲୋକ ଅଭିଯୋଗ କରିଛନ୍ତି। ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ କରି ପୋଲିସ ସମସ୍ତ ଦିଗରୁ ତଦନ୍ତ କରୁଥିବା ଜଣାଯାଇଛି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ଜଳେଶ୍ୱରରୁ Durga Shankar ଗିରିଙ୍କ report, Utkal 24 news.